ଗୋଟେ କାହାବତ ଅଛି, "Common sense is very uncommon." ସମସ୍ତଙ୍କ ପାଖରେ ଜେନେରାଲି ସେଟା ଦେଖାଯାଏନି। ଏଟା କହୁଛି କାହିଁକି ନା ଆମେମାନେ ବହୁତ ପାଠ ପଢୁ, ବହୁତ ଜ୍ଞାନୀ ଆମମାନେ, କିନ୍ତୁ ଛୋଟିଆ ଛୋଟିଆ ଜିନିଷ ଆମେ ବେଳେବେଳେ ଭୁଲୁ। ଆଜିର ମୁଦ୍ଦା ହେଉଛି ପ୍ରାୟତଃ ସେଇ ପ୍ରକାରର, ଯୋଉଟା ଆମେ ଡିସ୍କସନ କରିବା। ସାର୍, କୋଶ୍ଚିନ୍ ହର ଅଫିସର୍ସ ଇଣ୍ଟରଭ୍ୟୁରେ ଗୋଟେ କୋଶ୍ଚିନ୍ ପଚାରେ, ହବି ୟା ଇଣ୍ଟରେଷ୍ଟ କ'ଣ ବୋଲି। ଆମମାନଙ୍କୁ ଇଣ୍ଟରଭ୍ୟୁରେ ଶିଖାଯାଏ ପ୍ରାୟତଃ କି ଛୋଟିଆ ଛୋଟିଆ ହବି କହିଦେବ, ଯାହା ଉପରେ ତମକୁ କୋଶ୍ଚିନ୍ ପଚରାଯିବନି। ଏଟା ବିଲକୁଲ ଭୁଲ ଧାରଣା। ମୁଁ କହୁଛି ଏଟା 100% ଭୁଲ ଧାରଣା। ମୁଁ ଏମିତି ତୁକା ମାରି କହୁନି, ମୁଁ ନିଜେ ବି ଗୋଟେ MBA student. ଆକୁ ଛାଡ଼ିକିନା କହିଁ କହିଁ ବଡ଼ ଇଣ୍ଟରଭ୍ୟୁ ମୁଁ ଆପିୟର ଅଲରେଡି କରିସାରିଛି। ମୋ ପ୍ରାକ୍ଟିକାଲ ଲାଇଫର ଏକ୍ସପିରିଏନ୍ସ ଗେନ୍ କରିକିନା ମୁଁ ଏଟା ସେୟାର କରୁଛି। ହାଇ ଫ୍ରେଣ୍ଡ, ମୁଁ ହେଉଛି କେଦାର। Welcome to my channel Gada Method. ଯିବା ପୂର୍ବରୁ ଗୋଟେ ଛୋଟିଆ ଡିକ୍ଲାରେସନ। ରିପବ୍ଲିକ ଡେ ୱିକ୍ ଚାଲିଛି। ଫେବୃଆରୀ ଫାର୍ଷ୍ଟ ୱିକ୍ରୁ ଆମର OPS ର ସିକ୍ସଥ ବ୍ୟାଚ୍ ଆଉ OJS ର fourth batch English main start କରିବୁ, ଯେଉଁଥିରେ 50% ଡିସକାଉଣ୍ଟ ଚାଲିଛି ତୁମମାନଙ୍କର। ଆଉ ଯେଉଁ ପିଲାମାନେ ନିହାତି ଫିନାନ୍ସିଆଲି ପ୍ରୋବ୍ଲେମ ୟା କ୍ରାଇସିସରେ କ୍ରସ୍ କରୁଛନ୍ତି, ସେମାନଙ୍କ ପାଇଁ ପୁରା ଫ୍ରି ଆମେ ପ୍ରୋଭାଇଡ କରିବୁ, ବଟ୍ ତାଙ୍କଠି ଟ୍ୟାଲେଣ୍ଟ ଥିବା ଦରକାର। ନମ୍ବର ତଳେ ସ୍କ୍ରିନରେ ଶୋ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ସାର୍, ଆକ୍ଚୁଆଲି କେମିତି ବାଛିବା ହବି ଆଉ କେମିତି ବାଛିବା ଇଣ୍ଟରେଷ୍ଟ? ଆମକୁ ଯୋଉ କୁହାଯାଏ ଯେ ଯୋଉଟା ଛୋଟିଆ ଲାଗିବ, ଯାହା ଉପରେ କୋଶ୍ଚିନ୍ ଆସିବନି, ସେଇଟା ହବି ଇଣ୍ଟରେଷ୍ଟ କହିଦେବା, that's total ଗଲତ। ସାର୍, କେମିତି ବାଛିବା? କାହିଁକି କୋଶ୍ଚିନ୍ ପଚରାଯାଏ? ପ୍ରଥମେ ଆମେ ଜାଣିବା କୋଶ୍ଚିନ୍ କାହିଁକି ଏମିତି ପଚରାଯାଏ। ଯଦି କିଏ ତମକୁ ପଚାରୁଛି "What's your hobby?", definitely ସେ ଜାଣିବାକୁ ଚାହୁଁଛି ଯେ ତମେ ଲୋକ କୋଉ ପ୍ରକାରର, ତମେ ରାଜା ଟାଇପର ଲୋକ ନା ଚାପରୁସି ଟାଇପର ଲୋକ ନା ଆମ୍ବିସିୟସ୍ ଲୋକ ନା ଡେଭଲପମେଣ୍ଟାଲ ଟାଇପର ଲୋକ ନା ବିଜନେସ୍ ମାଇଣ୍ଡେଡ ଲୋକ। ତ କୋଉ ଟାଇପର ଲୋକ ଜେନେରାଲି ସେ ତମକୁ ଜାଣିବାକୁ ଚାହୁଁଛି। ବେଳେବେଳେ ତମକୁ ଏଗେନଷ୍ଟରେ ରୋଲ ମଡେଲ ବି ପଚାରେ। ଜଣେ କହିଲା, ମୋର ରୋଲ ମଡେଲ କିଏ? ନା ମୋ ରୋଲ ମଡେଲ ହେଲା ରତନ ଟାଟା। ତାମାନେ ଲୋକଟା ସବୁ ଏରିଆକୁ ନେଇକିନା ଡେଭଲପ କରିବାକୁ ଚେଷ୍ଟା କରୁଛି। ନିଜେ ବି ଡେଭଲପ ହବ, ତା ସହିତ ତା ସୋସାଇଟିକୁ ବି ଡେଭଲପ କରିବ। ତାମାନେ ତାଠି ସେଇ ଝଲକ ଦେଖିବାକୁ ନିଶ୍ଚୟ ମିଳିବ, ଜଣେ ଯଦି ତାକୁ ଫଲୋ କରୁଛି, ହଁ ନା? ତ ସେଇ ଟାଇପର ଯଦି ତମକୁ କିଏ ହବି ପଚାରିଲା ଆଉ ଇଣ୍ଟରେଷ୍ଟ ପଚାରିଲା, ଫାର୍ଷ୍ଟ ଅଫ ଅଲ୍ ତମେ ଭାବ ଯେ ତମର ଇଣ୍ଟରେଷ୍ଟ କ'ଣ, ସତରେ ଇଣ୍ଟରେଷ୍ଟ କ'ଣ। ମୋର ଇଣ୍ଟରେଷ୍ଟ ହେଲା ନୂଆ ନୂଆ ଜିନିଷ ତମ ପାଇଁ ଡେଲି ଖୋଜିବା, କୋଉଠୁ କୋଉଠୁ କୋଉ ଅଥର କେମିତି କ'ଣ ନୂଆ ଲେଖୁଛି, କେମିତି କ'ଣ ନୂଆ ୱେରେ ଡିଲିଭର କରାଯାଇପାରିବ, କମନ କୋଶ୍ଚିନ୍ କ'ଣ, ମୁଁ ତା ଉପରେ ବେଶୀ ଇଣ୍ଟରେଷ୍ଟ ଦଉଛି। ସେମିତି ତମମାନଙ୍କର କହିଁ ନା କହିଁ ଗୋଟେ ଇଣ୍ଟରେଷ୍ଟ ଥିବ, ତ ସେଇ ଇଣ୍ଟରେଷ୍ଟକୁ ବିଲକୁଲ ପୁଟ୍ କରିବ ଆଉ ବି ରିଏଲିଷ୍ଟିକ। ତା ଉପରେ ଷ୍ଟଡି କର। କମନ କୋଶ୍ଚିନ୍ କ'ଣ କ'ଣ ଆସିପାରିବ ଭାବ। ନ ହେଇପାରୁଛି ସିନିୟର୍ସଙ୍କର ମଦତ ନିଅ, ଏକ୍ସପିରିଏନ୍ସ ଲୋକର ମଦତ ନିଅ, କିନ୍ତୁ ବି ରିଏଲିଷ୍ଟିକ। ଯଦି ତମକୁ ଜଣେ ପଚାରୁଛି କି ତୋର ଇଣ୍ଟରେଷ୍ଟ କ'ଣ, ନା ମୋ ଇଣ୍ଟରେଷ୍ଟ ହେଲା ବୁକ୍ ପଢିବା, ତାମାନେ ସେ ଲୋକ ତମକୁ କ'ଣ ଭାବିବ ଜାଣିଛ? ଏ ଲୋକଟା ନୂଆ ନୂଆ ଜିନିଷ ଫାଇଣ୍ଡ ଆଉଟ୍ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ, ହଁ ନା? ଯଦି ତମକୁ ଜଣେ ପଚାରିଲା ତୋ ଇଣ୍ଟରେଷ୍ଟ କ'ଣ, ଖାଲି ଟିଭି ଦେଖିବା, ମୁଭି ଦେଖିବା, ତାମାନେ ଲୋକଟା ହେଲା ଖାଲି ମଜା ମସ୍ତିରେ ଲାଇଫ ବିତେଇବାକୁ ଚେଷ୍ଟା କରୁଛି। ତାମାନେ ମୋ କହିବା କଥା ହେଲା, ତାମାନେ ଏଣ୍ଟରଟେନମେଣ୍ଟ ଟାଇପର ଲୋକଟା। ତାମାନେ ହଉଛି ତାର କିଛି ମୋଟିଭ ନାହିଁ, ଏଣ୍ଟରଟେନମେଣ୍ଟ ଟାଇପର ଲୋକଟା। ତ ତମେ ତମର ବେଷ୍ଟ ପଏଣ୍ଟ ବାଛ। ବାଛ ନୁହଁ ନା କିଏ ତମକୁ କହିଦେଲା ସେଇଟାକୁ ଯାଇ ହବି କହିଦେବ, that's totally ରଙ୍ଗ। ତମେ କୋଉ ଟାଇପର ଫାଷ୍ଟ ତମେ ଚିହ୍ନ। ତମେ ଯୋଉ ଟାଇପର ହେଇଥିବ ସେଇଆକୁ ତମ ହବି ବୋଲି ବାଛ କି ସେଇଆକୁ ତମ ଇଣ୍ଟରେଷ୍ଟ ବୋଲି ବାଛ। ଆଉ ତା ଉପରେ କ'ଣ କ'ଣ କୋଶ୍ଚିନ୍ ଆସିପାରିବ? ମ୍ୟାକ୍ସିମମ୍ 5ଟା କୋଶ୍ଚିନ୍ ଆସିପାରିବ, ହଁ ନା? ଏଇଥିରୁ 4ଟା ବହିର ନାଁ କହ, ଏଇ ବର୍ଷ ଏଇ ବହି କୋଉ ପ୍ରାଇଜ ପାଇଛି, ଯଦି କାହାର ରିଡିଂ ହାବିଚୁଆଲ ଥାଏ, ଏଇ ଆମ ଗୋଟେ ଅଥର ନାଁ କହ, ଏଇ ଅଥର, ଏଇ ଯୋଉ ଦି ଚାରିଟା କୋଶ୍ଚିନ୍ ଆସିବ। ଫେମସ୍ କମନ କୋଶ୍ଚିନ୍ ହିଁ ଆସେ ପ୍ରାୟତଃ। କଲାମ ଫଲାମ ଯୋଉ ଆମର ଇଣ୍ଡିଆରେ ଯେତିକ, ପ୍ରାୟତଃ ସେଇ ଉପରେ କୋଶ୍ଚିନ୍ ଲୋକ ପଚାରନ୍ତି, ଇଆଡ଼ୁ ସିଆଡ଼ୁ ଜେନେରାଲି ପଚାରନ୍ତିନି, ହଁ ନା? ତେଣୁ ତା ଉପରେ ବଢିଆ ସେ ପ୍ରିପାରେସନ କର, ତାପରେ ଯାଇକି ତମେ ଆନ୍ସର ଦିଅ। କିନ୍ତୁ କଥା ହଉଛି କି ଏଇଠୁ ସେ ତମକୁ ଜଜ୍ କରିବାକୁ ଚାହୁଁଛନ୍ତି କି ତୁମେ କୋଉ ଟାଇପର ପର୍ସନାଲିଟିର ଲୋକ, ହଁ ନା? ଡେଭଲପମେଣ୍ଟାଲ, ନା ଆଉ କ'ଣ ଉଦ୍ଦେଶ୍ୟ ତମର ଅଛି, ୱେଦର ତମ ଇଣ୍ଟରେଷ୍ଟଟା ଏଇ ଜବ୍ ପାଇଁ କେତେ ମ୍ୟାଚ୍ କରୁଛି, ହଁ ନା? ବେସିକ୍ ମୋଟୋ ହେଲା ଏଇଆ, ଆର ଆଉ କୌଣସି ଦ୍ୱିତୀୟ ଉଦ୍ଦେଶ୍ୟ ନାହିଁ। ଆଉ ମୁଁ ବେଳେବେଳେ ଶୁଣିଛି, କୋଉ କୋଉ ଇଣ୍ଟରଭ୍ୟୁରେ ମୁଁ ବି ବସେ, ଯୋଉ HR ସବୁ ବସନ୍ତି, ମୁଁ କାହାକୁ ଡିସରେସ୍ପେକ୍ଟ କରୁନି, କେତେ ଜଣ ଅଛନ୍ତି ସଜେସନ ଦେଇଦେବେ ଯେ ତୁ ଝିଅ ପିଲାମାନଙ୍କୁ ତୁ କୁକିଂ କହିଦେବୁ, କୁକିଂରେ କିଛି କୋଶ୍ଚିନ୍ ଆସିବନି। ବି ପ୍ରାକ୍ଟିକାଲ ୟାର, is cooking is a hobby. ସେଠୁ ବି ବହୁତ ଜିନିଷ ଶିଖିବାକୁ ମିଳେ। କେମିତି ନା କୁକିଂ ଯଦି ତମେ କନସେନ୍ଟ୍ରେଟ୍ ଲସ୍ କଲ, ଖାଦ୍ୟ ପୋଡ଼ିଯିବ, ନହେଲେ ଖରାପ ହେଇଯିବ। କ'ଣ ଶିଖିଲେ ନା ଏକତା, ଯୋଉଟା କୁହନ୍ତିନି ଲୟ ଶିଖିଲେ, ସେଠୁ କନସେନ୍ଟ୍ରେଟ୍ ଶିଖିଲେ। କୌଣସି ବି କାମ କର, ଧ୍ୟାନ ସେ ସହ କର, ପୁରା ଡେଡିକେଟେଡ ହେଇକି କର, ସେଠୁ ବି କ୍ୱେଶ୍ଚିନ୍ ଆସିପାରିବ। ଲୋକ ଭାବନ୍ତି ଯେ ଆସିପାରିବନି ବୋଲି। ତ ମାଷ୍ଟର ସେଫ୍ ଫାଷ୍ଟର ସେଫ୍ ନାଁ ବି ପୁଛିପାରିବେ, ବଟ୍ ଏମିତି ଆନ୍ସର ଦବା କଥା ନୁହେଁ, ମୋ ଭ୍ୟୁ, ବାକି ତମ ଉପରେ ଡିପେଣ୍ଡ କରୁଛି। ଏମିତି ଛୋଟିଆ ଛୋଟିଆ କ୍ୱେଶ୍ଚିନ୍ ନେଇ ମୁଁ ତମ ସାମ୍ନାକୁ ଆସୁଥିବି। ଆଉ ରହିଲା ଆମର ଯୋଉ ଟପିକ୍, ପିଲାମାନେ ଡିମାଣ୍ଡ କରୁଛନ୍ତି ସାର୍ ଅଲଗା ଅଲଗା ଟପିକ୍ ଛାଡ଼ିବା ପାଇଁ। ଏବେ ଗୋଟେ ସିରିଜ ଅଲରେଡି ଚାଲିଛି SSC ର, ତା ସହିତ ମୁଁ ଚଲେଇଛି at a time word substitution, single word, ଯୋଉଟା OPSC ପିଲାମାନଙ୍କ ପାଇଁ ବହୁତ ମଦଦ କରିବ। ଆଉ ଟ୍ରାଏ କରୁଛି ତା ସହିତ ଅଲଗା ଚାପ୍ଟର ବି ଛାଡ଼ିବା ପାଇଁ, ମଝିରେ ମଝିରେ ଟ୍ରାନ୍ସଲେସନ ଗ୍ରାମର ବି ଛାଡୁଛି। ଆଉ ଯେଉଁମାନେ ରେଗୁଲାର ବ୍ୟାଚ୍ ପିଲା ସେମାନଙ୍କର ତ ପ୍ରୋବ୍ଲେମ ହବନି, ବାକି ଯେଉଁମାନେ ନୂଆ ନୂଆ ଜିନିଷ ଜାଣିବାକୁ ଚାହୁଁଛ ବିଲକୁଲ କମେଣ୍ଟ କର, ମେସେଜ କର। ହଁ, ତମମାନେ କହୁଛ ସିଲାବସ୍ ୟା ଟପିକ୍ କେମିତି ଚୁନିଆ, IAS ହେଲା, ଓଏଏସ୍ ହେଲା, ତା ଉପରେ ମୁଁ ବହୁତ ଜଲ୍ଦି ଗୋଟେ ଭିଡ଼ିଓ ଆଣିବି, ସେ ଭିଡ଼ିଓ ଆହୁରି ମଜାଦାର ହବ। ଫେବୃଆରୀ ଫାର୍ଷ୍ଟ ୱିକରେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି 50% ଅଫରରେ ବିଲକୁଲ ତଳେ ସ୍କ୍ରୋଲ କରୁଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଡେସ୍କ୍ରିପସନରେ ବି ନମ୍ବର ଦିଆଯାଇଛି ୟୁଟ୍ୟୁବ ଡେସ୍କ୍ରିପସନରେ। ଅଗର ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ସେୟାର କରିନାହାନ୍ତି, ଏବେ ଯାଇ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ନୂଆ ନୂଆ ଜିନିଷ ଶିଖନ୍ତୁ। तब तक के लिए स्टे ब्लेस, जय जगन्नाथ। फिर देखा ହବ ନେକ୍ସଟ ଏପିସୋଡରେ। अपना ख्याल रखना, धन्यवाद।